ଡାକ୍ତରୀ ପାଠ୍ୟକ୍ରମରେ ନାମଲେଖା ନେଇ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ନିଟ୍ ଚଳିତ ବର୍ଷ ଲାଗୁ ହେବ ନାହିଁ। ଏନେଇ କେନ୍ଦ୍ର ସରକାର ଏକ ଅର୍ଡିନାନ୍ସ ଆଣିବାକୁ ଯାଉଛନ୍ତି। ଆଜି ବସିଥିବା କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ହୋଇଛି। କେନ୍ଦ୍ରର ଏହି ନିଷ୍ପତ୍ତିକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଜୋରଦାର ବିରୋଧ କରିବା ସହ ଶିକ୍ଷାବିତ୍ ବି ନାପସନ୍ଦ କରିଛନ୍ତି।
National Eligibility cum Entrance Test ବା ନିଟ୍କୁ ନେଇ ପୁଣି ନୂଆ ମୋଡ଼। ନିଟ୍ ଜରିଆରେ ଚଳିତ ବର୍ଷ ଏମବିବିଏସ୍ ଏବଂ ବିଡିଏସ୍ ପାଠ୍ୟକ୍ରମରେ ନାମଲେଖା ହେବ ନାହିଁ। ଏହି ପ୍ରବେଶିକା ପରୀକ୍ଷା ଘୁଞ୍ଚାଇ ଦେବା ପାଇଁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଏକ ଅଧ୍ୟାଦେଶ ଆଣିବାକୁ ଯାଉଛନ୍ତି। ଆଜି ବସିଥିବା କ୍ୟାବିନେଟ୍ ବୈଠକରେ ଏ ସମ୍ପର୍କିତ ପ୍ରସ୍ତାବକୁ ଗ୍ରୀନ୍ ସିଗ୍ନାଲ ମିଳିଛି। ଫଳରେ ଚଳିତ ବର୍ଷ ସାରା ଦେଶରେ ଏକକ ପରୀକ୍ଷା ନିଟ୍ କରିବାକୁ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତାହା ଲାଗୁ ହେବ ନାହିଁ। କୋର୍ଟଙ୍କ ନିର୍ଦ୍ଦେଶ ପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ 14ଟି ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଏକାଧିକ ଥର ବୈଠକ କରି ଏ ସମ୍ପର୍କରେ ଆଲୋଚନା କରିଥିଲେ। ଏପରିକି ସର୍ବଦଳୀୟ ବୈଠକରେ ବିଜେଡି ସମେତ ବିଭିନ୍ନ ରାଜନୈତିକ ଦଳ ନିଟ୍ ଘୁଞ୍ଚାଇବା ନେଇ ମତ ରଖିଥିଲେ।
एक तो नीट लागू हो चुका है। नीट का क्या आग्रह भी सरकार ने रखा है, केंद्र सरकार उस पर कटिबद्ध है। कुछ स्टेट मिनिस्टर्स और कुछ स्टेट के कंसर्न्स आए हैं related to language and syllabus। हम उसकी कंसल्टेशन प्रोसेस कर रहे हैं। कंसल्टेशन प्रोसेस होने के पश्चात हम निर्णय पर आएंगे। जैसे ही हम निर्णय पर आएंगे, हम आपको सूचित करेंगे।
କେନ୍ଦ୍ରର ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପ୍ରଧାନମନ୍ତ୍ରୀଙ୍କୁ ସେ ଚିଠି ଲେଖି ଜଣାଇଛନ୍ତି ଯେ ଘରୋଇ ମେଡିକାଲ କଲେଜ ନାଁ ଲେଖା ବେଳେ ପଇସାର ଖେଳ ଚାଲିଥାଏ। ଏହାକୁ ରୋକିବା ପାଇଁ ସୁପ୍ରିମକୋର୍ଟ ନିଟ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ନିଟ୍ ନ କଲେ ଦେଶବାସୀଙ୍କ ସହ ଧୋକ୍କା ହେବ ବୋଲି ସେ ଦର୍ଶାଇଛନ୍ତି। ସେପଟେ କେନ୍ଦ୍ର କ୍ୟାବିନେଟ୍ର ଏଭଳି ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍।
ଗୋଟେ ହେଲା ଯେ ଅର୍ଡ଼ିନାନ୍ସର କୌଣସି ଆବଶ୍ୟକତା ନଥିଲା। ସୁପ୍ରିମକୋର୍ଟ ପିଲାଙ୍କର ସ୍ୱାର୍ଥକୁ ଦେଖିକିରି, ଆଉ ସେଟା ପପୁଲାର ପରସେପସନର ବି ସେଇ କଥା ଥିଲା ଯେ ସୁପ୍ରିମକୋର୍ଟ ଗୋଟେ ଭଲ କଥା ନିର୍ଦ୍ଧାରଣ କରିଛନ୍ତି। ରାଜନୈତିକ ଶିକ୍ଷାକୁ ନେଇକି ରାଜନୈତିକ ହସ୍ତକ୍ଷେପର କୌଣସି ଆବଶ୍ୟକତା ନାହିଁ, ହେବା କଥା ନୁହଁ। କିନ୍ତୁ ଏଇଟା ଆଜି ନୁହଁ, ଏଇଟା ଚାଲି ଆସିଛି ଆମର ଭାରତରେ ବିଶେଷ କରିକିରି।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ମେ 1ରେ ନିଟ୍ 1 ପରୀକ୍ଷା ହୋଇଥିଲା। ଆସନ୍ତା ଜୁଲାଇ 24 ତାରିଖରେ ନିଟ୍ 2 ହେବାର ଥିଲା। ବ୍ୟୁରୋ ଇନପୁଟ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।